ରାଜଧାନୀରେ କରୋନା ମୁକାବିଲା, ବିଏମ୍ସି ଫୋକସ୍ରେ ଟିକା, ଟେଷ୍ଟିଂ ଏବଂ ଅକ୍ସିଜେନ୍। ବିଏମ୍ସି କମିଶନର ସଞ୍ଜୟ ସିଂ କହିଛନ୍ତି, ଆସନ୍ତା ମଙ୍ଗଳବାରଠାରୁ ଆରମ୍ଭ ହେବ ସ୍ୱତନ୍ତ୍ର ଟିକାକରଣ ଅଭିଯାନ। ଏଯାଏଁ 45 ବର୍ଷରୁ ଅଧିକ ବର୍ଗରେ 3,38,463 ପ୍ରଥମ ଡୋଜ୍ ଦିଆଯାଇଛି ବୋଲି ସେ କହିଛନ୍ତି। ଆଗକୁ ଟିକାକରଣ ଅଭିଯାନକୁ ଜୋରଦାର କରାଯିବା ସହିତ ମାର୍କେଟ ଏରିଆରେ ଟେଷ୍ଟିଂ ବଢ଼ାଯିବ। ବିଦେଶ ଯିବାକୁ ଥିବା ଛାତ୍ରଙ୍କୁ ଦିଆଯିବ ଟିକା। ଏଥିପାଇଁ 1929 ନମ୍ବରରେ କଲ୍ କରି ଛାତ୍ରଛାତ୍ରୀମାନେ ନାଁ ପଞ୍ଜୀକରଣ କରିପାରିବେ। ସେହିଭଳି ଆପ୍‌ରେ ନାଁ ପଞ୍ଜୀକରଣ କଲେ ମିଳିବ ଅକ୍ସିଜେନ୍।
1929ର ରେଜିଷ୍ଟ୍ରେସନ କାଲିଠୁ ଆମେ ଆରମ୍ଭ କରିବୁ। ଯଦି କୌଣସି ଷ୍ଟୁଡେଣ୍ଟ ବାହାରକୁ ତାଙ୍କୁ ଯିବାର ଅଛି, ତାଙ୍କର ପାଠ ପାଇଁ ତାଙ୍କୁ ବାହାରକୁ ଯିବାର ଅଛି, ଯାହା ପାଇଁ କି ଭ୍ୟାକ୍ସିନେସନ୍ ତାଙ୍କ ପାଇଁ ଗୋଟେ କ୍ରାଇଟେରିଆ ରହିଛି, ଆମେ ସେ ପ୍ରକାରର ସବୁ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଯେଉଁମାନେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ରେଜିଷ୍ଟ୍ରେସନ ଆରମ୍ଭ କରିବୁ 1929ରେ, ଆଣ୍ଡ ତାଙ୍କ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିକି ତାଙ୍କ ପାଇଁ ଆମେ ଭ୍ୟାକ୍ସିନେସନର ଏନସିଓର କରିବୁ। ଗତକାଲି ଠାରୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ପର୍ଟିକୁଲାରଲି ମାର୍କେଟ ଏରିଆ ଯେଉଁଠି ଗହଳି ରହୁଛି, ସେଠି ଆମେ ସ୍ୱତନ୍ତ୍ର ବ୍ୟବସ୍ଥା ଆରମ୍ଭ କରିଛୁ। ସେଠି ମୋବାଇଲ ଭ୍ୟାନ୍ ପଠେଇକରି ଆମେ ଗହଳି ସ୍ଥାନକୁ ଯାଇକରି ସେଠି RTPCR ଏବଂ ରାଟ୍ ଟେଷ୍ଟିଂ କରିବା ପାଇଁ ବ୍ୟବସ୍ଥା କରିଛୁ। ଆଗାମୀ ସମୟରେ ମଧ୍ୟ ଏ ପ୍ରକାର ଗହଳିର ସ୍ଥାନ, ଧରନ୍ତୁ ମାଛ ମାର୍କେଟ ହେଲା କି ଅନ୍ୟ ମାର୍କେଟ ହେଲା, ସେଠି ଆମେ ମୋବାଇଲ ଭ୍ୟାନ୍ ମାଧ୍ୟମରେ ମ୍ୟାଣ୍ଡେଟରୀ ଟେଷ୍ଟିଂ ସେଠି ଆମେ ଆଗାମୀ ସମୟରେ ଜାରି ରଖିବୁ। ତ ରାଜ୍ୟ ସରକାର ଆମକୁ 100ଟି ଅକ୍ସିଜେନ୍ କନସେନ୍ଟ୍ରେଟର ଯୋଗାଇ ଦେଇଛନ୍ତି ଏବଂ ତା ପାଇଁ ଆମେ ଗୋଟେ ଆପ୍ ମଧ୍ୟ ଡେଭଲପ୍ କରିଛୁ। ସେ ଆପ୍ ମାଧ୍ୟମରେ ଲୋକ ଅକ୍ସିଜେନ୍ କନସେନ୍ଟ୍ରେଟର ବୁକ୍ କରିପାରିବେ ଏବଂ ତାଙ୍କ ଘରେ ଆମେ ନେଇକି ଅକ୍ସିଜେନ୍ କନସେନ୍ଟ୍ରେଟରଟା ପହଞ୍ଚେଇ ଦେବୁ।